ଫ୍ରେଣ୍ଡସ୍, ଦେଖନ୍ତୁ, ଇଷ୍ଟ କୋଷ୍ଟ ରେଲୱେ ବା ଓଡ଼ିଶା ରେଲୱେ ତରଫରୁ 756 ପୋଷ୍ଟର ଭେକେନ୍ସି ରହୁଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ଯାହାର କି ଲାଷ୍ଟ ଡେଟ୍ ରହୁଛି ଆସନ୍ତା 7 ମାର୍ଚ୍ଚ ରହୁଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହୁଛି, ଏଜ୍ ଲିମିଟ୍ ଆଣ୍ଡ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ, ଏହାର PDF ନୋଟିଫିକେସନ୍ଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ ଆପଣମାନେ ଭିଜିଟ୍ କରିବେ। ଦେଖିବେ, ଯାହା ବି ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଭେକେନ୍ସି ରହୁଛି, ତାର କମ୍ପ୍ଲିଟ୍ ଇନଫର୍ମେସନ୍ ମେନସନ୍ ରହୁଛି। ତାକୁ ଥରେ ଟିକେ ପଢ଼ି ନେବେ ଏବଂ ଶେଷରେ ତଳପଟେ ଦେଖିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଡାଉନଲୋଡ଼ ନୋଟିଫିକେସନ୍ର ଲିଙ୍କ୍ ରହିଛି। ଯଦି ଆପଣ ସେହି କ୍ଲିକ୍ here ଉପରେ କ୍ଲିକ୍ କରିବେ, ତେବେ ଏହାର PDFଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତା ସହିତ ଅନଲାଇନ୍ ଆପ୍ଲାଏର ଲିଙ୍କ୍ ମଧ୍ୟ ରହିଛି। ଯେଉଁମାନେ ଇଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟ ରହିବେ, ସେଠୁ ଅନଲାଇନ୍ ଆପ୍ଲାଏ ମଧ୍ୟ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଭେକେନ୍ସିର ଅପଡ଼େଟ୍ କ'ଣ ରହିଛି। ଏବଂ କହି ରଖୁଛି, ଏଇ ଭେକେନ୍ସିକୁ ମୁଁ ଆଗରୁ ମଧ୍ୟ ଅଲରେଡ଼ି ଅପଡ଼େଟ୍ କରିଥିଲି ଏବଂ କହି ରଖୁଛି, ଯେଉଁମାନେ ଜାଣିନାହାନ୍ତି କିମ୍ବା ଏଲିଜିବୁଲ୍ ରହୁଛନ୍ତି, ଅନଲାଇନ୍ ଆପ୍ଲାଏ ମଧ୍ୟ କରିନେବେ। ଯେମିତିକି ଅର୍ଗାନାଇଜେସନ୍ ନେମ୍ଟା ଦେଖନ୍ତୁ, ରେଲୱେ ରିକ୍ରୁଟମେଣ୍ଟ ସେଲ୍, ଓଡ଼ିଶା ରେଲୱେ ତରଫରୁ ହିଁ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ହୁ can eligible, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ଜେଣ୍ଡର, ଯାହାକି ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 756 ପୋଷ୍ଟ ଭେକେନ୍ସି ରହୁଛି, ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି ଆପଣମାନଙ୍କ ସୁବିଧା ପାଇଁ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ମୋଡ଼, ଯାହାକି ଅନଲାଇନ୍ ଆପ୍ଲିକେସନ୍ ରହୁଛି, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 8 ଫେବୃଆରୀ 2022ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 7 ମାର୍ଚ୍ଚ 2022 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମେନସନ୍ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, UR and OBC କ୍ୟାଣ୍ଡିଡେଟ୍ସମାନଙ୍କୁ 100 ଟଙ୍କା ରହିବ। ଏବଂ ଜାଣି ରଖନ୍ତୁ, ଯଦି ଆପଣ ଜଣେ UR ଏବଂ OBC boys candidates ରହୁଛନ୍ତି, ଯଦି ଆପଣ ପୁଅ ଅଟନ୍ତି, ତେବେ ହିଁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି SC candidates ରହୁଛନ୍ତି, ST candidates ରହୁଛନ୍ତି କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ଆପଣ ଯଦି ଫିମେଲ୍ ରହୁଛନ୍ତି, UR ହୁଅନ୍ତୁ ବା OBC ରୁହନ୍ତୁ, କୌଣସି ଆପ୍ଲିକେସନ୍ ଫିସ୍ ନାହିଁ, ଫ୍ରିରେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। କିନ୍ତୁ UR and OBC ବଏଜ୍ମାନଙ୍କୁ ହିଁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। ଏବଂ ଜାଣି ରଖନ୍ତୁ, ଯେଉଁ ବଏଜ୍ ମାନେ ପେମେଣ୍ଟ କରିବେ 100 ଟଙ୍କା, ପେମେଣ୍ଟର ମୋଡ଼ଟା ରହିବ ଅନଲାଇନ୍ ମାଧ୍ୟମରେ ହିଁ ପେମେଣ୍ଟ କରିପାରିବେ। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଜ୍ ଲିମିଟ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି କାଲକୁଲେସନ୍ ଡେଟ୍ଟା ଦେଖିପାରୁଥିବେ, 7 ମାର୍ଚ୍ଚ 2022 ସୁଦ୍ଧା। ଯେମିତିକି କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହିବ 15 ବର୍ଷ ରହୁଛି, ଯେହେତୁ ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ ଭେକେନ୍ସି ରହୁଛି, ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 24 ବର୍ଷ। ତେଣୁ ଯେଉଁମାନେ 15ରୁ 24 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଏବଂ ଆପଣ ସମସ୍ତେ ଜାଣିଛନ୍ତି, ଯଦି ଆପଣ SC, ST, OBC କିମ୍ବା PWD candidates ରହୁଛନ୍ତି, ତେବେ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଯେଉଁ 756 ପୋଷ୍ଟର ଭେକେନ୍ସି ରହିଛି, ତେବେ କେଉଁ ଡିଭିଜନ ପାଇଁ କେତେ ପୋଷ୍ଟର ଭେକେନ୍ସି ରହିଛି, ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ଭୁବନେଶ୍ୱର ଡିଭିଜନ ପାଇଁ ରହୁଛି 190 ପୋଷ୍ଟର ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଖୋର୍ଦ୍ଧା ଡିଭିଜନ ପାଇଁ ରହୁଛି 237 ପୋଷ୍ଟର ଭେକେନ୍ସି ଥିବାବେଳେ ନେକ୍ସଟ ଦେଖନ୍ତୁ, ୱାଲ୍ଟେୟାର ଡିଭିଜନ ପାଇଁ ରହୁଛି 263 ପୋଷ୍ଟର ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ସମ୍ବଲପୁର ଡିଭିଜନ ପାଇଁ ରହୁଛି 66 ପୋଷ୍ଟର ଭେକେନ୍ସି ରହୁଛି। ଏପରି ଅଲ୍ ଡିଭିଜନ ପାଇଁ ମିଶିକି ରହୁଛି 756 ପୋଷ୍ଟର ଭେକେନ୍ସି ରହୁଛି। ଏବେ ଆସନ୍ତୁ ଜାଣିନେବା କି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଜାଣି ରଖନ୍ତୁ। ମେନ୍ସନ୍ ରହୁଛି, candidate must have passed 10th class examination or its equivalent 10th plus 2 examination, minimum 50% marks and have passed ITI। ଦେଖନ୍ତୁ, ଯଦି ଆପଣ ମିନିମମ୍ 10th class pass କରିଛନ୍ତି, ଠିକ୍।
ଠିକ୍ ଅଛି, ଯଦି ଆପଣ ମିନିମମ୍ 10th class pass କରିଛନ୍ତି କିମ୍ବା ଇକ୍ୱିଭାଲେଣ୍ଟ କରିଛନ୍ତି, କିମ୍ବା ଯଦି ଆପଣ ଡିପ୍ଲୋମା କରିଛନ୍ତି, କିମ୍ବା ଯଦି ଆପଣ 10th +2 pass କରିଛନ୍ତି, ମିନିମମ୍ 50 ପରସେଣ୍ଟେଜ୍ ମାର୍କ ଥିବ, ତା ସହିତ ITI କରିଥିବେ। ଜାଣି ରଖନ୍ତୁ, ଆପଣ 10th class pass କରିଥିବେ ଏବଂ ITI କରିଛନ୍ତି, ତେବେ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଫାର୍ଷ୍ଟ ଆପଣଙ୍କର ଟ୍ରେନିଂ ରହିବ, ଯେହେତୁ ଏହା ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ ହିଁ ଭେକେନ୍ସି ରହୁଛି। ଏବଂ ସିଲେକ୍ସନ୍ ପ୍ରୋସେସ୍ ଜାଣି ରଖନ୍ତୁ, ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ଆପଣଙ୍କୁ କୌଣସି ରିଟିନ୍ ଏକ୍ଜାମ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ, ଆପଣଙ୍କର ମାର୍କ ଅନୁସାରେ ହିଁ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍। ଏବଂ ଆଗରୁ ମଧ୍ୟ ମୁଁ ଅଲରେଡ଼ି ଅପଡ଼େଟ୍ କରିଥିଲି, ଯେଉଁମାନେ ଏଲିଜିବୁଲ୍ ରହୁଛନ୍ତି ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିନିଅନ୍ତୁ। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ। ଏବଂ କହି ରଖୁଛି, ଏ ଭେକେନ୍ସି ରିଲେଟେଡ୍ ଆପଣଙ୍କ ମନରେ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ ସିଧାସଳଖ କମେଣ୍ଟ କରିକି ମଧ୍ୟ ପଚାରି ପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, କହି ରଖୁଛି, ଯଦି ଆପଣ ପ୍ରତିଦିନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଲା କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଓଡ଼ିଶା ପ୍ରାଇଭେଟ୍ ଭେକେନ୍ସି ରିଲେଟେଡ଼୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଗୁଗୁଲରେ ପ୍ରତିଦିନ ଭିଜିଟ୍ କରନ୍ତୁ। ଆମର ୱେବସାଇଟ୍ଟା ରହୁଛି www.odishajobnews.com। କହି ରଖୁଛି, ଯଦି ଆପଣ ପ୍ରତିଦିନ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିଜେ ଗୁଗୁଲରେ ଭିଜିଟ୍ କରନ୍ତୁ odishajobnews.com।